କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଗଲା? ହତ୍ୟାକାଣ୍ଡ ପାଇଁ ମୁଖ୍ୟ କାରଣ କ'ଣ? ଅଭିଯୁକ୍ତଙ୍କ ବୟାନ, ସିନ୍ ରିକ୍ରିଏସନ୍, ଗଦା ଗଦା ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାକାଣ୍ଡ କାହିଁକି ହୋଇଥିଲା ସେ ଦିଗରେ କୌଣସି ସୂଚନା ମିଳିପାରିନି। ଯଦି ମିଳିଛି ତେବେ ଏ ସମ୍ପର୍କରେ ସୂଚନା ଦିଆଯାଇନି। ମାମଲାରେ ଚାରି ପ୍ରମୁଖ ଅଭିଯୁକ୍ତ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଏବଂ ରଞ୍ଜନକୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ ହୋଇଛି। ରିମାଣ୍ଡ ସରିବା ପରେ ଆଜି ଚାନ୍ଦବାଲି ଜେଏମ୍ଏଫ୍ସିରେ ହାଜର କରିବାକୁ ଚାରି ଅଭିଯୁକ୍ତଙ୍କୁ ନେଇ ବାହାରିଛି ତଦନ୍ତକାରୀ ସଂସ୍ଥା। ହତ୍ୟାକାଣ୍ଡର କାରଣ ଜାଣିବାକୁ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ। ରିମାଣ୍ଡ ଅବଧି ମଧ୍ୟରେ ଶର୍ମିଷ୍ଠା ବଖାଣିଥିଲେ ଅପହରଣ, ହତ୍ୟା ଆଉ ଶବ ପୋତିବାର କାହାଣୀ। ଶର୍ମିଷ୍ଠାଙ୍କ ପାଇଁ କେମିତି ସୁରକ୍ଷାର ଢାଲ ସାଜିଥିଲେ ବାବୁ ନିରଞ୍ଜନ, ତାର ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପଦାକୁ ଆସିଛି। ଗତକାଲି ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସରେ ସିନ୍ ରିକ୍ରିଏସନ୍ କରିଥିଲେ ତଦନ୍ତକାରୀ ଅଧିକାରୀ। ନିରଞ୍ଜନଙ୍କ ଏକ ଗୁପ୍ତ ଡାଏରୀ ବି ଜବତ ହୋଇଛି। ସେପଟେ ଚର୍ଚ୍ଚା ହେଉଛି ଯେ ମେମୋରି ଚିପ୍କୁ ନେଇ କୁଆଡ଼େ ଗଲା ସେଇ ମେମୋରି ଚିପ୍? ମେମୋରି ଚିପ୍ ପାଇଁ ହତ୍ୟା କରାଯାଇଥିଲା କି? ଯଦି ହଁ, ତେବେ ସେଇ ଚିପ୍ ଏବେ କେଉଁଠି? ଚାନ୍ଦବାଲିରୁ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ବାସୁଦେବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଏବଂ ଆମ ପ୍ରତିନିଧି, ଆମ ଚିଫ୍ ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଗୌତମ ପଣ୍ଡା ଅଧିକ ସୂଚନା ପାଇଁ। ଗୌତମ, ଜାଣିବାକୁ ଚାହିଁବି ଯେ ହୁଏତ ଆଗରୁ ଆମେ ଅନୁମାନ କରୁଥିଲେ କି 5 ଦିନ ଭିତରେ ରିମାଣ୍ଡ ଅବଧି ଯାହା ରହିଥିଲା, ୟା ଭିତରେ ସବୁକିଛି ସମ୍ପୂର୍ଣ୍ଣ ଭାବରେ ହୋଇଯାଇପାରେ ବା ତଦନ୍ତ ଶେଷ ହୋଇପାରେ ଏବଂ ତାପରେ ହ୍ୟାଣ୍ଡଓଭର କରିବ ତଦନ୍ତକାରୀ ସଂସ୍ଥା, କିନ୍ତୁ ତାହା ହେଲା ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଜାରି ରହିଛି। ପ୍ରକୃତରେ ମେମୋରି ଚିପ୍ କେଉଁଠି ବା ହତ୍ୟା ପଛରେ ପ୍ରମୁଖ କାରଣ କ'ଣ ଏବଂ ଆଗକୁ ରିମାଣ୍ଡ ଅବଧି ମଧ୍ୟ ଆଉଥରେ ବଢ଼ିପାରେ ବା ହୁଏତ ଆଉ ରିମାଣ୍ଡ ଅଧିକ ମାଗିପାରେ କ୍ରାଇମବ୍ରାଞ୍ଚ?
ମାଗିପାରେ ନୁହଁ, ରିମାଣ୍ଡ ଅଲରେଡ଼ି 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଏବଂ ତା ଉପରେ ଆଉ କିଛି ସମୟ ପରେ ଯେତେବେଳେ ଅଭିଯୁକ୍ତମାନେ ସେଠାରେ ପହଞ୍ଚିବେ, ତାଙ୍କର ରିମାଣ୍ଡ ଆବେଦନ ଉପରେ ମଧ୍ୟ ଶୁଣାଣି କରାଯିବ। ଏବଂ ଯେଉଁ 5 ଦିନ ରିମାଣ୍ଡ ଆବେଦନ କରିଛନ୍ତି, 4 ଜଣ ଅଭିଯୁକ୍ତଙ୍କ ପାଇଁ କରିଛନ୍ତି ଏବଂ ସେଥିରୁ କେତେ ଦିନ ରିମାଣ୍ଡ କୋର୍ଟ ଆଲାଉ କରିବେ ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ହେଇଛି, 5 ଦିନ ରିମାଣ୍ଡ ଭିତରେ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାର ଗୋଟେ ବ୍ରିଫ୍ ଜିନିଷ ସେ କନଭିନ୍ସ କରିବେ ସେ ସମ୍ପୃକ୍ତ ମାଜିଷ୍ଟ୍ରେଟକୁ ଯେ ପ୍ରକୃତରେ 5 ଦିନ ନେଲା ପରେ ଆମେ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆଣିଛୁ, ତଦନ୍ତରେ ଅନେକ ଅଗ୍ରଗତି ହେଇଛି, ଏସବୁ ସତ୍ତ୍ୱେ ଆହୁରି ଗୁଡ଼ାଏ ଦିଗ ରହିଯାଇଛି ଯେଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାର ତଦନ୍ତ ଶେଷ ହୋଇନାହିଁ। ତେଣୁ ସେସବୁ କାରଣରୁ ତ ଏଇ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବାର ଆବଶ୍ୟକତା ଅଛି। କୋର୍ଟ ଯଦି କନଭିନ୍ସ ହୁଅନ୍ତେ ତାହେଲେ ହୁଏତ ରିମାଣ୍ଡ ଦିଆଯିବ। ବାକି ଯଦି ଦେଖିବା, ଆପଣ ଯେଉଁ କହୁଥିଲେ ହତ୍ୟାର ଯେଉଁ ପ୍ରମୁଖ କାରଣ, ହତ୍ୟାର କାରଣ ଅଦ୍ୟାବଧି ସେଇଆ ହିଁ ରହିଛି, ସେ ମେମୋରି ଚିପ୍। ଏବଂ ମେମୋରି ଚିପ୍ରେ ନିଶ୍ଚିତ ଭାବରେ କିଛି ସମ୍ବେଦନଶୀଳ ଜିନିଷ ରହିଥିଲା, ଯାହାଥିରେ କି ନିରଞ୍ଜନ କୁହାଯାଉ, ଶର୍ମିଷ୍ଠା କୁହାଯାଉ ଏବଂ ଅନ୍ୟମାନଙ୍କୁ ବିଚଳିତ କରୁଥିଲେ ଏବଂ ଏଥିରେ କିଛି ପ୍ରଭାବଶାଳୀ ଲୋକ ମଧ୍ୟ ରହିଥିଲେ, ଯାହାଫଳରେ ତାକୁ ରାସ୍ତାରୁ ହଟେଇ ଦିଆଗଲା। ତେବେ ଯାହା ବି ଯେଉଁ ଆମେ ଦେଖନ୍ତୁ ମେମୋରି ଚିପ୍ର କଥା ଯଦି ଦେଖିବା, ମେମୋରି ଚିପ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ସ୍ପଷ୍ଟ ହେଇନି, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଯାହା ଜଣାପଡ଼ୁଛି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଅଛି, ମେମୋରି ଚିପ୍ର ବର୍ତ୍ତମାନ କେଉଁଠି ସନ୍ଧାନ ମିଳିପାରିନାହିଁ। କାରଣ ଯେଉଁ କଥା କୁହାଯାଉଥିଲା ଯେ ଶର୍ମିଷ୍ଠା, ଯେଉଁ ଭିଡ଼ିଓରେ ଦେଖାଯାଉଥିଲା ଯେ ଶର୍ମିଷ୍ଠା ନିଜେ କହୁଛନ୍ତି ମୁଁ ଅଣ୍ଡରଟେକିଂ ଲେଖେଇ ମାନସଠାରୁ ମେମୋରି ଚିପ୍ ରଖିନେଇଛି ଏବଂ ତାକୁ ବିଦା କରିଦେଇଛି, ଏ କଥା ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଇଏ ଗୋଟେ ସେଇ ସମୟରେ ତାଙ୍କର ଚାପରୁ ବର୍ତ୍ତିବା ଲାଗି ସେ ମିଛ କହିଥାଇପାରନ୍ତି। ଧୀରେ ଧୀରେ ତାହା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ମେମୋରି ଚିପ୍ ମାନସଙ୍କ କତିରେ ଥିଲା। ଯେହେତୁ ବର୍ତ୍ତମାନ ମାନସ ନାହାନ୍ତି, ତେଣୁ ମେମୋରି ଚିପ୍ ମିଳିବାର ସମ୍ଭାବନା ନାହିଁ। ତେବେ ମେମୋରି ଚିପ୍ ମିଳୁ ବା ନ ମିଳୁ କିଛି ବିଶେଷ ପ୍ରଭାବ ପଡ଼ିବନି, ଯେହେତୁ ଗୋଟେ ହତ୍ୟାର ଯେଉଁ କଥା ରହିଛି, ତାର ଯେଉଁ ମୋଟିଭ୍ ରହିଛି, ମୋଟିଭକୁ ଅଦରୱାଇଜ୍ ମଧ୍ୟ ସେମାନେ ଏଷ୍ଟାବ୍ଲିଶ କରିପାରିବେ ଏବଂ ସେଇ କେତେ ଗୁଡ଼ିଏ ପ୍ରମାଣ ଏପର୍ଯ୍ୟନ୍ତ ଯୋଗାଡ଼ କରିବାର ଆବଶ୍ୟକତା ରହିଛି। ସେଇଥିଲାଗି ତାଙ୍କୁ ଫର୍ଦର ପଚରା ଉଚରା କରିବାର ଆବଶ୍ୟକତା। ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମ 5 ଦିନରୁ 3 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଶର୍ମିଷ୍ଠା ସହଯୋଗ କରୁନଥିଲେ ଏବଂ ସହଯୋଗ ନ କଲା ପରେ ତାପରେ ପରବର୍ତ୍ତୀ ଚତୁର୍ଥ ଦିନରୁ ସେ ସହଯୋଗ କରିବାକୁ ଆରମ୍ଭ କଲେ ଏବଂ ଅନେକ କଥା ବଖାଣିଲେ ତାଙ୍କ ନିଜସ୍ୱ କର୍ମ ଏବଂ ଲାଇଭ୍ ଡେମୋ ମଧ୍ୟ ଦେଖେଇଲେ, କେଉଁଠାରୁ ଅପହରଣ କଲେ, କେଉଁଠିକି ନେଲେ, ଦୟାଲ ଆଶ୍ରମରେ କିଏ କିଏ କ'ଣ କଲେ ଏବଂ ତା କେଉଁଠି ନେଇକି କିଭଳି ଭାବରେ ଶବକୁ ପୋତିଲେ, ଶବ ପୋତିବାରେ କାହାର କ'ଣ ଭୂମିକା ରହିଥିଲା, କେଉଁ କେଉଁ ଜିନିଷ ମାର୍କେଟରୁ କିଣାଗଲା, ଶାବଳ, ଗଇଁତି, କୋଦାଳ, ଲୁଣ ପର୍ଯ୍ୟନ୍ତ ଏସବୁ କଥା ସେ ବଖାଣିଛନ୍ତି। କିନ୍ତୁ ଏସବୁ ଯେଉଁ ବଖାଣିବା ଭିତରେ ଇଏ ପୋଲିସ କତିରେ କହିବା, ତେଣୁ ୟାକୁର ଯେଉଁ କରବରେସନ ବା ୟାର ଯେଉଁ ବିଧିବଦ୍ଧ ପ୍ରମାଣ ଯୋଗାଡ଼ କରିବା ଦରକାର। ତେଣୁ ଏଇ ଆଧାରରେ ତଦନ୍ତ ଆଗକୁ ଯାଉଛି ଏବଂ ତାଙ୍କୁ ଆଉ କିଛି ଦିନ ରିମାଣ୍ଡରେ ନିଆଗଲା ପରେ ଆଉ କେତେ ଗୁଡ଼ିଏ ତଥ୍ୟ ରହିଛି ବା କେତେ ଗୁଡ଼ିଏ ଦିଗ ରହିଛି, ଯେଉଁ ଦିଗକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ
କିନ୍ତୁ ଗୌତମ, ଯାହା ଯାହା ଶର୍ମିଷ୍ଠା ଏପର୍ଯ୍ୟନ୍ତ ବଖାଣିଛନ୍ତି କଥା, ତା ଭିତରେ କାରଣ ପ୍ରକୃତରେ କ'ଣ କହିଛନ୍ତି କ୍ରାଇମବ୍ରାଞ୍ଚକୁ ଯେ କେଉଁ କାରଣ ପାଇଁ ହତ୍ୟା କରାଗଲା?
ଦେଖନ୍ତୁ, କାରଣ ରହିଛି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ କାରଣ ବର୍ତ୍ତମାନ ମଧ୍ୟ ସେଇ ମେମୋରି ଚିପ୍ ରହିଛି, ଯେଉଁ ମେମୋରି ଚିପ୍ ବର୍ତ୍ତମାନ ମିଳିବାର ସମ୍ଭାବନା ନାହିଁ। କିନ୍ତୁ ସେ ମେମୋରି ଚିପ୍ରେ ଏମିତି କିଛି ସମ୍ବେଦନଶୀଳ ଭିଜୁଆଲ ରହିଥିଲା ଯାହାକୁ କି ମାନସଙ୍କ ପାଖରେ ରହିଯାଇଥିଲା ଏବଂ ତାକୁ ହୁଏତ ଏଇ ପୂର୍ବରୁ ମଧ୍ୟ ଆମେ କହିଛୁ, ହୁଏତ ମାନସ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଏ ଦିଗ ପ୍ରତି ତଦନ୍ତ ମଧ୍ୟ କରାଯାଉଛି ଯେ କେତେ ଦୂର ଯେ ଶର୍ମିଷ୍ଠା ଯେଉଁ କୋଅପରେଟ୍ କରୁଛନ୍ତି, କେତେ ଦୂର ଯେଉଁ କୁହାଯାଉଛି ଯେ ବ୍ଲାକମେଲିଂର କଥା, ସେ ବ୍ଲାକମେଲିଂ ପ୍ରସଙ୍ଗରେ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ ଯେ ବ୍ଲାକମେଲିଂ ଏକ।
ମାତ୍ର କାରଣ ଥିଲା ଯେଉଁ କାରଣରୁ କି ତାକୁ ହତ୍ୟା କରାଗଲା, ନା ଏତଦ୍ ବ୍ୟତୀତ ଆଉ କିଛି କାରଣ ଅଛି, ଏସବୁ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଉପରେ ବର୍ତ୍ତମାନ ତଦନ୍ତ ସେଇ ଦିଗକୁ ଗତି କରୁଛି। ଯଦି ସେ ସମ୍ବେଦନଶୀଳ ଚିପ୍ ମାନସଙ୍କ ପାଖରେ ଥିଲା, ମାନସ ଏ ଜିନିଷକୁ ନେଇକି ନିରଞ୍ଜନ ହୁଅନ୍ତୁ କିମ୍ବା ଶର୍ମିଷ୍ଠା ହୁଅନ୍ତୁ ବା ଅନ୍ୟ କାହାକୁ ବ୍ଲାକମେଲ୍ କରୁଥିଲେ କି ଯେଉଁମାନଙ୍କର ସେଥିରେ କିଛି ଆପତ୍ତିଜନକ ଦୃଶ୍ୟ ରହିଥିଲା ବା ଆପତ୍ତିଜନକ ତଥ୍ୟ ରହିଥିଲା। ତେଣୁ ଯେଉଁ କୁହାଯାଉଛି ବ୍ଲାକମେଲିଂର ଆଙ୍ଗେଲ, ସେ ଆଙ୍ଗେଲକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ, କାରଣ ଦେଖ, ଯଦି ତଦନ୍ତରେ ସବୁକିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଯାଇଥାନ୍ତା, ତାହେଲେ ହୁଏତ ଆଉ ଫର୍ଦର ରିମାଣ୍ଡରେ ନେବାର ଆବଶ୍ୟକତା ନଥିଲା। ତେଣୁ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଦିଗ ରହିଛି, ଯେଉଁ ଦିଗକୁ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଶେଷ ହୋଇପାରିନାହିଁ ବା ସ୍ପଷ୍ଟ ହୋଇପାରିନାହିଁ।
ସେ ଦିଗକୁ ଭେଦିବା ପାଇଁ ଆଉ ରିମାଣ୍ଡ ଆବଶ୍ୟକତା ରହିଛି। ଦେଖିବାର କଥା ଯେ ଆଉ କେତେ ଦିନ କୋର୍ଟ କ୍ରାଇମବ୍ରାଞ୍ଚକୁ ରିମାଣ୍ଡ ଦେଉଛନ୍ତି ଏବଂ ସେ ରିମାଣ୍ଡ ଅବଧି ଭିତରେ ଆଉ ଶେଷ ପର୍ଯ୍ୟନ୍ତ ତଦନ୍ତର ପହଞ୍ଚି ପାରୁଛି କି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ପାଇଁ।